ଶଙ୍ଖରୁ ଜୟ, ହାତରୁ ଘାସିରାମ, ପଦ୍ମ ଫୁଲରୁ କିଏ? ନୂଆପଡ଼ା ଉପନିର୍ବାଚନ ପାଇଁ ଚାଲିଛି ହେଭିୱେଟ୍ କସରତ। ଶାସକ ଦଳ ପାଇଁ ଏସିଡ୍ ଟେଷ୍ଟ ହୋଇଥିବା ବେଳେ ବିଜେଡି ଆଉ କଂଗ୍ରେସ ପାଇଁ ସମ୍ମାନର ପ୍ରଶ୍ନ। ହେଲେ ପ୍ରାର୍ଥୀ ଘୋଷଣାରେ କଂଗ୍ରେସ ଢେର ଆଗରେ। ବିଜେଡିରୁ ପ୍ରାର୍ଥୀ ଜୟ ଢୋଲକିଆ ହେବା ନେଇ ଗୋଟେ ପ୍ରକାର ଚୂଡ଼ାନ୍ତ ହେଲାଣି। ହେଲେ ବିଜେପି ପଡ଼ିଯାଇଛି ପଛରେ। ନୂଆପଡ଼ା ଉପନିର୍ବାଚନରେ କିଏ ହେବ ବିଜେପି ପ୍ରାର୍ଥୀ? କାଲି ବସିବ କୋର୍ କମିଟି ବୈଠକ। କୋର୍ କମିଟି ବୈଠକରେ ନୂଆପଡ଼ା ଉପନିର୍ବାଚନ ନେଇ ହେବ ଆଲୋଚନା। କିଏ ହେବ ପ୍ରାର୍ଥୀ, ସମ୍ଭାବ୍ୟ ତାଲିକାକୁ ନେଇ ହେବ ମାନସ ମନ୍ଥନ। ଏହା ସହ ରାଜ୍ୟ କମିଟି ମଧ୍ୟ ହୋଇପାରେ ଚୂଡ଼ାନ୍ତ। ହେଲେ ଏହାରି ଭିତରେ ସାମ୍ନାକୁ ଆସୁଛି ଆଉ ଏକ ଖବର। ଯଦୁମଣି ଏବଂ ପ୍ରସନ୍ନଙ୍କ ଜିଦ୍, ଯିଏ ପାଇଲେ ପାଉ, ଅଭିନନ୍ଦନ ନ ପାଉ। ସେପଟେ ବସନ୍ତ ଏବଂ ଅଭିନନ୍ଦନଙ୍କ ଜିଦ୍, ଯଦୁମଣି ଏବଂ ପ୍ରସନ୍ନ ଟିକେଟ୍ ନ ପାଆନ୍ତୁ। ତିନି ଜଣଙ୍କ କଳିରୁ ଫାଇଦା ନେଇପାରନ୍ତି ଖଡ଼ିଆଳ ରୋଡ ଏନ୍ଏସି ଅଧ୍ୟକ୍ଷା ସୋନିଆ ଜୈନ। ଏସବୁ ମଧ୍ୟରେ ଚର୍ଚ୍ଚାରେ ରାଜ୍ୟ ସଭାପତି ମନମୋହନ ସାମଲ। କାହାକୁ ଦେବେ ଟିକେଟ୍? ହେଲେ ଏହାରି ଭିତରେ ବିଜେପି ତାର ରଣନୀତି ପ୍ରସ୍ତୁତ କରିସାରିଛି। ମୁଖ୍ୟମନ୍ତ୍ରୀ ନୂଆପଡ଼ା ଯାଇ 1100 କୋଟିର ପ୍ରକଳ୍ପ ଘୋଷଣା କରିସାରିଛନ୍ତି। ସେପଟେ ବିଜେଡ଼ିରୁ ନୂଆପଡ଼ା ଉପନିର୍ବାଚନ ପାଇଁ ଆପାତତଃ ଜୟ ଢୋଲକିଆଙ୍କୁ ମିଳିବ ଟିକେଟ୍। ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରଠାରୁ ସମ୍ଭାବ୍ୟ ଉପନିର୍ବାଚନ ନେଇ ରାଜ୍ୟରେ ରାଜନୈତିକ ଉଷ୍ମତା ବୃଦ୍ଧି ପାଇବାରେ ଲାଗିଛି। ଏହାରି ଭିତରେ ନୂଆପଡ଼ା ଉପନିର୍ବାଚନକୁ ନେଇ ବିଜେଡି ବରିଷ୍ଠ ଉପସଭାପତି ଦେବୀ ମିଶ୍ର ସୂଚନା ଦେଇଛନ୍ତି। ଜୟ ଢୋଲକିଆ ହେବେ ବିଜେଡି ପ୍ରାର୍ଥୀ। ସ୍ଥାନୀୟ ବିଜେଡି ନେତାଙ୍କ ଆବେଗ ରହିଛି, ତାଙ୍କ ପରିବାର ବର୍ଗଙ୍କୁ ଟିକେଟ୍ ଦେବ। ବିଜେଡି ନିଜର ପ୍ରାର୍ଥୀ ଭାବେ ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବା ଏକରକମ ସ୍ପଷ୍ଟ ହୋଇଥିବା ବେଳେ କଂଗ୍ରେସ ମଧ୍ୟ ନିଜ ଜିଲ୍ଲାର ସଭାପତି ଘାସିରାମ ମାଝୀଙ୍କୁ ପ୍ରାର୍ଥୀ ଘୋଷଣା କରିସାରିଛି। କଂଗ୍ରେସ ପ୍ରାର୍ଥୀ ଘାସିରାମଙ୍କର ସ୍ଥାନୀୟ ଅଞ୍ଚଳରେ 20ରୁ 25 ହଜାରର ନିଜସ୍ୱ ଭୋଟ ବ୍ୟାଙ୍କ ରହିଛି। ଘାସିରାମ 2024 ନିର୍ବାଚନ ବେଳେ କଂଗ୍ରେସର ଆଶାୟୀ ପ୍ରାର୍ଥୀ ଥିଲେ। କିନ୍ତୁ ତାଙ୍କୁ ଟିକେଟ୍ ନ ଦେଇ ତତ୍କାଳୀନ ପିସିସି ସଭାପତି ଶରତ ପଟ୍ଟନାୟକ ସେହି ଆସନରୁ ଲଢ଼ିଥିଲେ, ଯାହାଫଳରେ ଘାସିରାମ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ସେହି ନିର୍ବାଚନରେ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ 61,822 ଭୋଟ ପାଇ ବିଜୟ ହୋଇଥିବା ବେଳେ ଘାସିରାମ ସ୍ୱାଧୀନ ଭାବେ 50,941 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିଲେ। ଆଉ କଂଗ୍ରେସ ପ୍ରାର୍ଥୀ ଶରତ ପଟ୍ଟନାୟକ ମାତ୍ର 15,501 ଭୋଟ ପାଇ ଚତୁର୍ଥ ସ୍ଥାନରେ ରହିଥିଲେ। ସେପଟେ ବିଜେପି ପ୍ରାର୍ଥୀ ଅଭିନନ୍ଦନ ପଣ୍ଡା 44,814 ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। 2019 ନିର୍ବାଚନ ବେଳେ ମଧ୍ୟ କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ ଘାସିରାମ। ସେତେବେଳେ ସେ 45,317 ଭୋଟ ପାଇଁ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଆଉ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆଙ୍କ ଠାରୁ ପରାଜିତ ହୋଇଥିଲେ। ସ୍ୱର୍ଗତ ଢୋଲକିଆ 65,647 ଭୋଟ ପାଇ ବିଜୟୀ ହୋଇଥିଲେ। ସେହିଭଳି 2014 ନିର୍ବାଚନ ବେଳେ ମଧ୍ୟ କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ ଘାସିରାମ। ସେତେବେଳେ ସେ 39,654 ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିବା ବେଳେ ବିଜେପି ପ୍ରାର୍ଥୀ ବସନ୍ତ କୁମାର ପଣ୍ଡା 55,817 ଭୋଟ ପାଇ ବିଜୟୀ ହୋଇଥିଲେ। ଆଉ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ 46,207 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିଲେ। ମୋଟାମୋଟି ଦେଖିବାକୁ ଗଲେ ଘାସିରାମଙ୍କର ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିଜସ୍ୱ ଭୋଟ ରହିଛି। ସେ ସବୁବେଳେ କଡ଼ା ଫାଇଟ୍ ଦେଇ ଆସିଛନ୍ତି। ତେଣୁ ଏଥର ତାଙ୍କୁ କଂଗ୍ରେସ ପୁଣି ପ୍ରାର୍ଥୀ କରିଛି। ଆଉ କଂଗ୍ରେସ ବଡ଼ ବ୍ୟବଧାନରେ ବିଜୟ ମୁକୁଟ ପିନ୍ଧିବା ନେଇ ଦମ୍ଭୋକ୍ତି ବାଢ଼ୁଛି। Bureau report, News Alert 24x7।